କଂଗ୍ରେସରେ ବଡ଼ ପରିବର୍ତ୍ତନ। କଂଗ୍ରେସରେ ଆଗକୁ ହୋଇପାରେ ଅଦଳ ବଦଳ। ସବୁଠି ଭାଙ୍ଗିପାରେ କଂଗ୍ରେସ କମିଟି। ପରାଜୟ ପରେ ଦଳୀୟ ନେତାଙ୍କ ବଢ଼ିଲା ଚିନ୍ତା। ଚଳିତ ମାସ 28 ତାରିଖରେ କଂଗ୍ରେସ ପାର୍ଟି ତାର 140ତମ ସ୍ଥାପନା ଦିବସ ପାଳନ କରିବ। ରିପୋର୍ଟ ଅନୁସାରେ କୁଆଡ଼େ ଏହି ଦିନରେ ସବୁ ରାଜ୍ୟରେ ଗଢ଼ା ହୋଇଥିବା କଂଗ୍ରେସ ପାର୍ଟିରେ ହେବ ବଡ଼ ପରିବର୍ତ୍ତନ। ଆଉ ଯାହାକୁ ନେଇ ଏବେ କଂଗ୍ରେସ କର୍ମୀଙ୍କ ଭିତରେ ବଢ଼ିଛି ଚିନ୍ତା। କାରଣ ଏବେ ହରିୟାଣା ଓ ମହାରାଷ୍ଟ୍ରରେ ପରାଜୟ ପରେ କଂଗ୍ରେସ କିଭଳି ନିଜ ଦଳକୁ ମଜବୁତ କରିବ, ସେ ନେଇ ନୂଆ ଯୋଜନା ଆରମ୍ଭ କରିଛି। ତେବେ ଏହି ପରିବର୍ତ୍ତନରେ ରାଜ୍ୟର ପ୍ରଦେଶ କଂଗ୍ରେସ କମିଟି ଭଙ୍ଗ କରି ନୂଆ ନିଯୁକ୍ତି କରାଯିବ ବୋଲି ଏବେ ଆଲୋଚନା ହେଉଛି। ଖାଲି ସେତିକି ନୁହେଁ, କଂଗ୍ରେସ ପାର୍ଟି ତା ଅଲଗା ଅଲଗା ରାଜ୍ୟମାନଙ୍କରେ ଥିବା କଂଗ୍ରେସ ୟୁନିଟରେ ପରିବର୍ତ୍ତନ କରିପାରେ। ତେବେ ଏହି ପରିବର୍ତ୍ତନ ଚଳିତ ଡିସେମ୍ବର 28 ତାରିଖ ପୂର୍ବରୁ ହୋଇପାରେ ବୋଲି ସୂଚନାରୁ ପ୍ରକାଶ। ତେବେ କଂଗ୍ରେସର ଏଭଳି ନିଷ୍ପତ୍ତି ନେବାର କାରଣ ହେଲା ନିକଟରେ ହରିୟାଣା ଓ ମହାରାଷ୍ଟ୍ରରେ ପରାଜୟ। ତେଣୁ ଏଥର କଂଗ୍ରେସ ତା ଦଳରେ ନୂଆ ରୂପ ଦେବାକୁ କରିଛି ଏଭଳି ଯୋଜନା। ତେଣୁ 28 ଡିସେମ୍ବର ପୂର୍ବରୁ ଏଭଳି କଡ଼ା ପଦକ୍ଷେପ ନେବ କଂଗ୍ରେସ। ତେବେ କଂଗ୍ରେସର ଏହି ନିଷ୍ପତ୍ତି ପାର୍ଟିର ଆଗାମୀ ନିର୍ବାଚନରେ ଉନ୍ନତମାନର ପ୍ରଦର୍ଶନ କରିବା ପାଇଁ ବୋଲି ସୂଚନାରୁ ପ୍ରକାଶ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।